ମିଶନ ଶକ୍ତି ଗୋଷ୍ଠୀର ମା'ମାନଙ୍କୁ ଅଧିକରୁ ଅଧିକ ସରକାରୀ କାମ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର। ପୂର୍ବତନ ବିଧାୟକ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ବିୟୋଗରେ। ଭୁବନେଶ୍ୱର। ଭୋଟର ତାଲିକା ସଂଶୋଧନ କରାଇବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅପିଲ। ଭୁବନେଶ୍ୱର। ଆଇପିଏସ୍ ସ୍ତରରେ ଅଦଳବଦଳ। ଭୁବନେଶ୍ୱର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ। ପୁରୀ। ବିଧାୟକ ସୁର ରାଉତରାୟ କୋଭିଡ ପଜିଟିଭ। ଭୁବନେଶ୍ୱର। ବଡ଼ ଓଷା ପାଇଁ ଧବଳେଶ୍ୱରଙ୍କ ପୀଠରେ 144 ଧାରା। କଟକ। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଆଶୀର୍ବାଦ ଯୋଜନା ନିମନ୍ତେ ସୂଚନା ପରିଚାଳନା ବ୍ୟବସ୍ଥା ପୋର୍ଟାଲ ଲୋକାର୍ପିତ। ବର୍ଷାରେ ଉଜାଡ଼ି ଦେଲା ଫସଲ। ଚାଷୀକୂଳ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛି ଚିନ୍ତାରେ। ବାଣପୁର। ଖୋର୍ଦ୍ଧାର ପ୍ରାଣନାଥ ମହାବିଦ୍ୟାଳୟର ପ୍ରତିଷ୍ଠାତା ପ୍ରାଣନାଥ ପଟ୍ଟନାୟକଙ୍କର ଜୟନ୍ତୀ ପାଳିତ। ଖୋର୍ଦ୍ଧା। ରେଡକ୍ରସ ତରଫରୁ ରାସନ ସାମଗ୍ରୀ ବଣ୍ଟନ। ନିରାକାରପୁର। କେରଡାଗରରେ କଙ୍ଗାରୁ କୋର୍ଟ। ରାଜନଗର। ଉପଖଣ୍ଡସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ନୀଳଗିରି। ନାଉଗାଁରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଓ କଳାପତାକା ପ୍ରଦର୍ଶନ କଲା ଛାତ୍ର କଂଗ୍ରେସ। ଧର୍ମଶାଳା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯୋଡ଼ା ସେମିରେ। ଧର୍ମଶାଳା। ଠିକା ସଂସ୍ଥା ପ୍ରତି ଜନପ୍ରତିନିଧିଙ୍କ ଅହେତୁକ ଅନୁକମ୍ପା, ସ୍ଥାନୀୟ ବ୍ୟବସାୟୀଙ୍କୁ ଉପେକ୍ଷା। ଧର୍ମଶାଳା। ଜାତୀୟ ପ୍ରେସ୍ ଦିବସ ପାଳିତ। କେନ୍ଦୁଝର। ତାଳଚେର ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ତାଳଚେର। ଚଳଚ୍ଚିତ୍ରରେ ଆଗେଇଲେ ପଛୁଆ ଅଞ୍ଚଳର ଆଗୁଆ ଯୁବକ କରନ। ତେନ୍ତୁଳିଖୁଣ୍ଟି। ଗଣମାଧ୍ୟମର ସ୍ୱାଧୀନତା ନେଇ ସରକାର ସ୍ୱତନ୍ତ୍ର ଆଇନ ତିଆରି କରିବା ଉଚିତ, କୁସୁମ କହିଛନ୍ତି। ସୁନ୍ଦରଗଡ଼। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଜଣେ ମୃତ। ବରଗଡ଼। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ। ପଦ୍ମପୁର। ବିର୍ସା ମୁଣ୍ଡା ଜୟନ୍ତୀ ପାଳିତ। ବରଗଡ଼। ଗୁପ୍ତେଶ୍ୱର ପୀଠରେ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ। ବରଗଡ଼। କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ଦ୍ୱାରା ଜାତୀୟ ପ୍ରେସ୍ ଦିବସ ପାଳନ। କଣ୍ଟାବାଞ୍ଜି। କୋଣାର୍କରେ ସୁନାମି ସଚେତନତା ପ୍ରଶିକ୍ଷଣ ଶିବିର। କୋଣାର୍କ। 2017 ଜିଲ୍ଲା ପରିଷଦ ନିର୍ବାଚନ ତୁଳନାରେ 125ଟି ସିଟ୍ ହରାଇଲା ପଛୁଆ ବର୍ଗ। ଭୁବନେଶ୍ୱର। ମିରାକିଲ୍ ଫାଉଣ୍ଡେସନ ପକ୍ଷରୁ କଳ୍ପନା ବସ୍ତି ପିଲାଙ୍କୁ ଖାଦ୍ୟ ବଣ୍ଟନ। ଭୁବନେଶ୍ୱର। ଅଦିନିଆ ବର୍ଷା, ଧାନ ଚାଷୀ ଚିନ୍ତାରେ। ବଲାଙ୍ଗୀର। ଜାତୀୟ ପ୍ରେସ୍ ଦିବସରେ ଗଣମାଧ୍ୟମର ମର୍ଯ୍ୟାଦା ବୃଦ୍ଧି ପାଇଁ ସାମ୍ବାଦିକମାନେ ଅଙ୍ଗୀକାରବଦ୍ଧ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ। କେନ୍ଦୁଝର। ସାମ୍ବାଦିକ ସଂଘଗୁଡ଼ିକ ତରଫରୁ 55ତମ ଜାତୀୟ ପ୍ରେସ୍ ଦିବସ ପାଳିତ। ମାଲକାନଗିରି। ବିଦ୍ୟୁତ୍ କର୍ମଚାରୀଙ୍କୁ ମାଡ଼ ମାରିବା ନେଇ ଫାଣ୍ଡିରେ ଅଭିଯୋଗ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଧର୍ମଶାଳା। ଯକ୍ଷ୍ମା, ରକ୍ତଚାପ, ମଧୁମେହ ରୋଗ ସମ୍ପର୍କରେ ଆଶାକର୍ମୀଙ୍କୁ ତାଲିମ। କେନ୍ଦ୍ରାପଡ଼ା। ବିବାଦ ଆଗରେ ଫିକା ପଡ଼ିଲା ସମ୍ପର୍କ, ଶଳାକୁ ପଥରରେ ଛେଚି ହତ୍ୟା କଲା ଭିଣୋଇ। କେନ୍ଦୁଝର। ଅସହାୟ ବୃଦ୍ଧାଙ୍କ ମୃତଦେହରେ ଅନ୍ତିମ ସଂସ୍କାର କଲେ ଗୁରୁଚରଣ। ହରିଚନ୍ଦନପୁର। କନ୍ଧମାଳ ଜିଲ୍ଲାରେ ସ୍ତରୀୟ 55ତମ ଜାତୀୟ ପ୍ରେସ୍ ଦିବସ ପାଳିତ। କନ୍ଧମାଳ। ବ୍ରହ୍ମବରଦାରେ ନିଃଶୁଳ୍କ ଫାଇଲେରିଆ ପରୀକ୍ଷଣ ଶିବିର। ଧର୍ମଶାଳା। ଗ୍ରାମବାସୀଙ୍କ ବିରୋଧ ହେତୁ ଡମ୍ପିଂ ୟାର୍ଡକୁ ଯାଇପାରୁନି ଅଳିଆ। କେନ୍ଦ୍ରାପଡ଼ା। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ବାଲେଶ୍ୱର। ଗଞ୍ଜେଇ ଜବତ, ଦୁଇ ଗିରଫ। ଜୟପୁର। ଲକ୍ଷାଧିକ ଟଙ୍କାର ପଚ୍ ନଷ୍ଟ କଲା ଅବକାରୀ ବିଭାଗ। ଜୟପୁର। ଛାତ୍ର ସୁରକ୍ଷା ମଞ୍ଚ ପକ୍ଷରୁ ଭାଗବତକୁ ସହାୟତା। ରାଜନଗର। ଭବିଷ୍ୟନିଧି ପାଣ୍ଠିର ପେନ୍ସନଭୋଗୀଙ୍କ ଗଣଧାରଣା।
ବାଲେଶ୍ୱର। ପୌରାଞ୍ଚଳରେ ସାମିଲ ହେଲାନି ଉଦୟନଗର, ଶକ୍ତିନଗର। ଗ୍ରାମବାସୀଙ୍କ ଭୋଟ ବର୍ଜନ ଚେତାବନୀ। ବାଲେଶ୍ୱର। ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଡିଜି ପୋଲିସ କ୍ୟାମ୍ପ ଅଫିସ ଘେରାଉ। ଭୁବନେଶ୍ୱର। ଆଠଗଡ଼ରେ ଜାତୀୟ ପ୍ରେସ୍ ଦିବସ ପାଳିତ। ଆଠଗଡ଼। ଏରାକରୁଆରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଓ ବୃକ୍ଷରୋପଣ। କେନ୍ଦ୍ରାପଡ଼ା। କେନ୍ଦ୍ରୀୟ ଟିମ୍ ଆସିବା ପୂର୍ବରୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରର ସଜବାଜ। ଟିମ୍ ଯିବା ପରେ ମଉଳିଯିବ ସଜବାଜ। ଗୁଣୁପୁର। କତା କଣ୍ଢେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ। ନିଶ୍ଚିନ୍ତକୋଇଲି। ରୋଟାରୀ ମିଡ୍ ଟାଉନ୍ ପକ୍ଷରୁ ଜରା ନିବାସରେ ବସ୍ତ୍ର ବଣ୍ଟନ। ବ୍ରହ୍ମପୁର। ଓଲଟିଲା ଦୁଗ୍ଧଗାଡ଼ି, ଅଳ୍ପକେ ବର୍ତ୍ତିଲେ 4 ଜଣ। ନିଶ୍ଚିନ୍ତକୋଇଲି। ପ୍ରଥମ ଥରରେ ମିଷ୍ଟର ଗଞ୍ଜାମ। ବ୍ରହ୍ମପୁର। ସୀମାନ୍ତ ମହାବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସାରସକଣା। ସୀମାନ୍ତ ମହାବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସାରସକଣା। ଜିଲ୍ଲା ପ୍ରଶାସନ ଓ ସାମ୍ବାଦିକ ସଂଘ ତରଫରୁ ବିନ୍ଦୁ ମହାନନ୍ଦ ପାଇଲେ ମାନପତ୍ର। ପ୍ରତ୍ୟେକ ଦିବସ ପ୍ରେସ୍ ଦିବସ, କହିଛନ୍ତି ଜିଲ୍ଲାପାଳ ଶ୍ରୀ ରାଠୋର। ଯାଜପୁର।